ଡିସେମ୍ବରରେ କଣ ଘଟିବ? 2024 ନଭେମ୍ବର 2000 ଡିସେମ୍ବର 24, ଅଥଚ 24 ନଭେମ୍ବର ଡିସେମ୍ବର 24, ଅଥଚ ନଭେମ୍ବର ଡିସେମ୍ବରରେ କଣ ଘଟିବ? 2024 ନଭେମ୍ବର 2024 ଡିସେମ୍ବର। ତେବେ ଶୁଣନ୍ତୁ, 2024 ମସିହା ନଭେମ୍ବର ଡିସେମ୍ବରରେ 2 ମାସର ପ୍ରେଡ଼ିକ୍ସନ୍ କରୁଛୁ। କ'ଣ ହେବ ନା ଜାଗା ଜାଗା ଆନ୍ଦୋଳନ ଦେଖିବାକୁ ପାଇବେ, ଜାଗା ଜାଗା ହିଂସାତ୍ମକ ଭାବ ଦେଖିବାକୁ ପାଇବେ, ଟେରାରିଷ୍ଟ ଆଟାକ୍ ଦେଖିବାକୁ ପାଇବେ। ଛୋଟ ପିଲାମାନେ ଯେଉଁମାନେ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି ସେମାନେ ସାବଧାନ ହେବାକୁ ପଡ଼ିବ। ଅଥଚ ଜଳ ସ୍ଥଳ ଆକାଶରେ ବିପତ୍ତି, ଅଥଚ ଭୟାନକ ଆକ୍ସିଡେଣ୍ଟର ସମସ୍ୟା ଆପଣମାନେ ଦେଖିବାକୁ ପାଇବେ। ଆହୁରି ଗୋଟେ କଥା କହି ରଖୁଛୁ, ମଣିପୁର, ତ୍ରିପୁରା, ମେଘାଳୟ ଏବଂ ବିହାର, ଦିଲ୍ଲୀ, କେରଳ, କର୍ଣ୍ଣାଟକ, ଗୁଜୁରାଟକୁ ନଜର ବନେଇକି ରଖିବାକୁ ପଡ଼ିବ। ଭୟାନକ ଆକ୍ସିଡେଣ୍ଟ ସମସ୍ୟା ଦେଖାଦେଇପାରେ, ଅଥଚ ଭୟାନକ ବିବାଦିକ ପରିସ୍ଥିତି ଉପୁଜିପାରେ, ଭୟାନକ ହିଂସାତ୍ମକ ଭାବନା ଦେଖା ଦେଇପାରେ, ଅଥଚ ଧାର୍ମିକ ବିବାଦ ମଧ୍ୟ ଦେଖାଦେଇପାରେ। ଆଉ ଧାର୍ମିକ ବିବାଦରୁ ଆନ୍ଦୋଳନ ଭଳି ପରିସ୍ଥିତି ସୃଷ୍ଟି ହେଇଯିବ ବା ହିଂସା ଭଳି ପରିସ୍ଥିତି ସୃଷ୍ଟି ହେଇପାରେ। 2 ମାସ ନଜର ବନେଇକି ରଖିବାକୁ ପଡ଼ିବ। ଆଉ ଜାଗା ଜାଗା ବ୍ଲାଷ୍ଟ ଘଟଣା ଆପଣମାନେ ଶୁଣିବାକୁ, ବଡ଼ ଧରଣର ବ୍ଲାଷ୍ଟ ଯୁଦ୍ଧ କ୍ଷେତ୍ରରେ ଆପଣ ଦେଖିବାକୁ ପାଇବେ ନଭେମ୍ବର। ଆମେ ପୂର୍ବରୁ କହିଛୁ ଗୋଟେ ବଡ଼ ଧରଣର ବମ୍ ୟୁଜ୍ ହେଇପାରେ, ଏକଥା ମଧ୍ୟ କହିସାରିଛୁ। ଅଥଚ ପ୍ରକୃତି ରିଲେଟେଡ଼, ଅଥଚ ନଭେମ୍ବର ଡିସେମ୍ବରରେ କୃଷି ହାନି ହେବାର ସୂଚନା ଆପଣ ଦେଖିବାକୁ ପାଇବେ। କ'ଣ ନା ବର୍ଷା ଏବଂ ଶୀତଜନିତ ସମସ୍ୟା ଆପଣମାନେ ଦେଖିବାକୁ ପାଇବେ। ଅନେକ ଜାଗାରେ ଆପଣ ଦେଖିବେ ଖାଦ୍ୟ ଡ୍ୟାମେଜ୍ ହେବାର ଘଟଣା ଆପଣ ଶୁଣିବାକୁ, ପଚି ସଢ଼ି ଯିବାର ଖାଦ୍ୟ ଆପଣ ଦେଖିବାକୁ ପାଇବେ, କୋଲ୍ଡ ଷ୍ଟକ୍ରେ ହେଉ ଯେଉଁଥିରେ। ଅଥଚ ସାଇବର ଆଟାକ୍ ବଢ଼ିପାରେ ନଭେମ୍ବର ଡିସେମ୍ବରରେ, ଅଥଚ ସାଇବର ବ୍ୟାଙ୍କମାନଙ୍କ ଉପରେ ସାଇବର ଆଟାକ୍ ବଢ଼ିପାରେ, ଅଥଚ ବିମାନ ଆକ୍ସିଡେଣ୍ଟ, ଅଥଚ ଆକ୍ସିଡେଣ୍ଟ ଜଳସ୍ଥଳ, ଅଥଚ ଆକାଶ ମାର୍ଗରେ ଆକ୍ସିଡେଣ୍ଟ, ସ୍ଥଳଭାଗରେ ଆକ୍ସିଡେଣ୍ଟ, ଜଳଭାଗରେ ଆକ୍ସିଡେଣ୍ଟର ଘଟଣା ନଭେମ୍ବର ଡିସେମ୍ବରରେ ଶୁଣିବାକୁ ପାଇବେ। ଏ ଘଟଣା ଆପଣ ଲେଖିକି ରଖନ୍ତୁ 100%। ଆହୁରି ଗୋଟେ କଥା କହି ରଖୁଛୁ ଯେ ବର୍ଷାଜନିତ ସମସ୍ୟା ନିଶ୍ଚିତ ଦେଖିବାକୁ ପାଇବେ ଆପଣମାନେ ଦେଖନ୍ତୁ। ଆଉ 2025ର ସବୁଠାରୁ ଉତ୍ତପ୍ତ, 2025 ବିଷୟରେ ଆମେ ଭିଡ଼ିଓ ପରବର୍ତ୍ତୀ ଷ୍ଟେପ୍ରେ ବନେଇବା। ଏଠି ଯେଉଁ ବାତ୍ୟା ଦାନା ଆସିଲା, ଲୋକ କ'ଣ କଲେ, ପ୍ରକୃତିକୁ ଆଖିଠାର ମାଇଲେ ଯେ କିଛି ହେବ ନାହିଁ କି କିଛି ହେବାର ନାହିଁ କି ଆଗକୁ ବି କିଛି ହେବନି, ଏଇଭଳି ମନୋଭାବ ମଣିଷର ଆସିବେ। କଥାରେ କହନ୍ତି ମୂର୍ଖ ଆଗରେ କହିବୁନି, ଅଜ୍ଞାନକୁ କେବେ କହିବୁ ନାହିଁ। ତେଣୁକରି ସିଚୁଏସନ୍ ଭେରି ଡିଫିକଲ୍ଟ, ତେଣୁକରି ସାବଧାନ ରହିବାକୁ ପଡ଼ିବ ଆପଣମାନଙ୍କୁ। ତେଣୁକରି ସିଚୁଏସନ୍ ବହୁତ ଡିଫିକଲ୍ଟ ଆସିବ ଆପଣମାନଙ୍କୁ, ଏକଥା ମଧ୍ୟ କହି ରଖୁଛି, ସାବଧାନ ରହିବେ। ତେଣୁକରି ଆହୁରି ସିଚୁଏସନ୍ ଖରାପ ଆସିବ, ଭେରି ଭେରି ଡିଫିକଲ୍ଟ। କିନ୍ତୁ ଆସୁଥିବା ନଭେମ୍ବର ବାତ୍ୟା ହେବ ନା ଅବପାତ ହେବ ନା ଗଭୀର ଅବପାତ ହେବ ନା ବାତ୍ୟା ହେଇ କେଉଁ ଉପକୂଳ ଅତିକ୍ରମ କରିବ, ସେ ବିଷୟରେ ଆମେ ଟପିକ୍ ବିଷୟରେ ଆଲୋଚନା କରିବା। କେଉଁ ଉପକୂଳ ଅତିକ୍ରମ। ଆଉ ଗୋଟିଏ କଥା ମନେ ରଖିବେ ଯିବା ପୂର୍ବରୁ, ଯେଉଁମାନେ ଗୀତରେ ବା ସଙ୍ଗୀତ ଗାଉଛନ୍ତି ବା ଫିଲ୍ମ ଷ୍ଟାର ହେଉ ବା ବଡ଼ ଗୀତିକାର ହେଉ, ବଲିଉଡ଼ ହେଉ ଅଲିଉଡ଼ ହେଉ, ତାଙ୍କ ପାଇଁ ଗୋଟେ ଦୁଃଖଦ ଖବର ଆସୁଛି। ମୁଁ କହିବିନି ସେ ଖବର କ'ଣ, କିନ୍ତୁ ଆସୁଛି। ଆଉ ବଡ଼ ବଡ଼ ଲିଡରମାନଙ୍କ ପାଇଁ ସଙ୍କଟପୂର୍ଣ୍ଣ ସମୟ ନେଇକି ଆସୁଛି ନଭେମ୍ବର ଡିସେମ୍ବର। ବଡ଼ ବଡ଼ ଆପଣମାନେ ବିଜନେସମ୍ୟାନ୍ ହୁଅନ୍ତୁ, ବଡ଼ ବଡ଼ ନେତାମାନେ ହୁଅନ୍ତୁ, ତାଙ୍କ ପାଇଁ ଟିକେ ଏକଥା ମଧ୍ୟ ମନେ ରଖିବେ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।